ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୂମିକାକୁ ନେଇ ପରଦା ଖୋଲିଦେଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏମିତି କଥା କହିଲେ ଯେ ନବୀନଙ୍କୁ ପୂରା ଚୋର କରିଦେଲେ। ନିର୍ବାଚନ ପୂର୍ବରୁ ବିଜେଡିର ମେଣ୍ଟ ଇଚ୍ଛାକୁ ପଦାରେ ପକାଇ ବିଜେଡିକୁ ତଳକୁ ଖସାଇ ଦେଇଥିବା ବିଜେପି ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିକୁ ଲୋକହସା କରିଦେଲା। ନବୀନ କାଳେ ବିଜେପିକୁ ସମର୍ଥନ କରିବାକୁ ଯାଇଛନ୍ତି, କିନ୍ତୁ ତାଙ୍କ ଏମପିମାନେ କୌଣସି ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
हमारे माननीय पार्टी के अध्यक्ष श्री नवीन पटनायक जी ने हमारे पार्टी के वरिष्ठ नेतागण, पॉलिटिकल अफेयर्स कमेटी के सदस्य और पॉलिटिकल अफेयर्स कमेटी और सांसदों से विचार विमर्श करने के बाद बीजू जनता दल ने ये निर्णय लिया है कि कल के उपराष्ट्रपति चुनावों में बीजू जनता दल एब्सटेन करेगी। बीजू जनता दल एनडीए और इंडिया अलायंस से इक्विडिस्टेंट है और हम उड़ीसा और 4.5 करोड़ उड़ीसा वासियों के विकास और उनकी प्रगति के लिए कार्यरत हैं।
ଏପରି ନିଷ୍ପତ୍ତିକୁ ବିଜେଡି ସମଦୂରତା କହୁଥିଲେ ମଧ୍ୟ ଏହା ବିଜେପିକୁ ସୁହାଉଥିବାରୁ ନବୀନ ଡିଲ୍ କରିଥିବା ଚର୍ଚ୍ଚା ହେଉଛି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେଡି କରିଛି ବଡ଼ ଘୋଷଣା। ଏହି ଘୋଷଣା ପୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବାର 2 ଦିନ ପରେ ହୋଇଛି। ଦିଲ୍ଲୀ ଯିବା ପୂର୍ବରୁ ନବୀନ ତାଙ୍କ ବାସଭବନରେ ବିଜେଡି ରାଜନୈତିକ ବ୍ୟାପାର କମିଟି ସହ ବୈଠକ କରିଥିଲେ। ଏହାପରେ ପାଣ୍ଡିଆନଙ୍କ ସହ ଦିଲ୍ଲୀ ଯାଇଥିଲେ। ସେଠାରେ ବିଜେପି ସହ କାଳେ ଗୁପ୍ତ ଆଲୋଚନା ହୋଇଛି। ଏହି ଆଲୋଚନା ପରେ ନବୀନ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୂମିକାକୁ ନେଇ ନିଷ୍ପତ୍ତି ଘୋଷଣା କରିଛନ୍ତି। ନବୀନ କହିଛନ୍ତି ଯେ ବିଜେଡି କାହାକୁ ସମର୍ଥନ କରିବ ନାହିଁ, ନା ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ, ନା ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ନୀରବ ରହିବ। ନବୀନଙ୍କ ଏହି ନିଷ୍ପତ୍ତି ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ନବୀନ ବାବୁ ବିଜେପି ସପକ୍ଷରେ ନିଷ୍ପତ୍ତି ନେଇଛନ୍ତି। ବିଜେଡି ନିର୍ବାଚନରୁ ଦୂରେଇ ରହିବା ଅର୍ଥ ଏନ୍ଡିଏର ଶକ୍ତି ବଢ଼ିବ, ତେଣୁ ସେ ବିଜେପି ସମର୍ଥନରେ ଯାଇଛନ୍ତି। ଜୁଏଲଙ୍କ ଏହି ମନ୍ତବ୍ୟ ପରେ ଏବେ ଚର୍ଚ୍ଚା, ନବୀନ ବିଜେପି ସପକ୍ଷରେ ଚାଲିଛନ୍ତି। ବିରୋଧୀ ଯଦି ସରକାରୀ ଦଳକୁ ସୁହାଇବା ଭଳି ପଦକ୍ଷେପ ନେବ, ତେବେ ବିରୋଧୀ ବାସ୍ତବରେ ବିରୋଧୀ ହୋଇପାରିବ ତ? ନବୀନଙ୍କ ଏହି ନିଷ୍ପତ୍ତି ନେଇ ବିଜେଡି ଭିତରେ ବି ବାଦବିବାଦ ହୋଇଛି। ମାତ୍ର ପାଣ୍ଡିଆନ ଓ ନବୀନଙ୍କ ଆଗରେ କଥା କହିବାର ସାହସ କାହାର ନାହିଁ। ତେଣୁ ଲୋକେ ଜାଣିଲେ ବିଜେଡି ଓ ନବୀନଙ୍କ ଦମ୍ କେତେ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।